ନମସ୍କାର, ଲିପି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟାରେ ଗୋଟେ ୟୁନିକ୍ ଆଉ ଟେଷ୍ଟି ଆଇଟମ୍ ବନେଇବା, ଅଟା ନୁଡୁଲ୍ସ। ଏହା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ଆମେ ମ୍ୟାଗି ଓ ଇପି ନୁଡୁଲ୍ସ ବଦଳରେ ଏଇ ଅଟା ନୁଡୁଲ୍ସ ପିଲାମାନଙ୍କୁ ଆମେ ବନେଇକି ଦେବା, ଯାହାଫଳରେ ବହୁତ ହେଲ୍ଦି ରହିବ ପିଲାମାନଙ୍କ ପାଇଁ। ତ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଅଟା ନୁଡୁଲ୍ସ ପାଇଁ ଏଠି ମୁଁ 200 ଗ୍ରାମର ଅଟା ନେଇଛି। ଏଥିରେ ଆମେ କିଛି ଲୁଣ ଦେଇଦେବା ଆଉ ପାଣି ଦେଇକି ଆମେ ଆର ଗୋଟେ ଭଲ ଡୋ ବନେଇଦେବା। ଯେମିତି ଆମେ ଅଟାରେ ଗୋଟେ ଡୋ ବନଉ, ସେହିପରି ଭାବରେ ହିଁ ଆମେ ଡୋ ବନେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଡୋ ବନିକି ରେଡ଼ି ହେଇଯାଇଛି। ଏହିପରି ଭାବରେ ହିଁ ରଖିବା ଆଉ ଆକୁ ଆମେ ଯେମିତି ଅଟା ଗୁଳା ବେଲୁ, ସେମିତି ବଡ଼ ସାଇଜ୍ର କରିକି ବେଲି ନେବା। ଦେଖନ୍ତୁ, ମୁଁ ଯେମିତି ବେଲୁଛି, ଆପଣ ସେହିପରି ଭାବରେ ବଡ଼ ସାଇଜ୍ କରିକି ବେଲି ନେବେ। ଏହିପରି ଭାବରେ ବେଲି ନେବା। ତାପରେ ଆମେ ଆକୁ ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ସେପ୍ ଦେବେ। ଏହିପରି ଭାବରେ ଆପଣ ନୁଡୁଲ୍ ସାଇଜ୍ର ସେପ୍ ଦେଇପାରିବେ। ଯଦି ଆପଣ ଏହିପରି ନୁଡୁଲ୍ ସାଇଜ୍ର ସେପ୍ ଦେବା ପାଇଁ ଚାହୁଁନାହାନ୍ତି, ଛୋଟ ସାଇଜ୍ର ସେପ୍ ବି ଦେଇପାରିବେ। ରୁଟିକୁ ଛୋଟ କରି ବେଲି ନେଇଯିବେ, ସେ ଛୋଟ ସାଇଜ୍ର ସେପ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଯାକ ନୁଡୁଲ୍ସ ଏହିପରି ଭାବରେ କାଟି ନେଇଛି। ତ ଏବେ ଆମେ କଡ଼େଇରେ କିଛି ପାଣି ଦେଇଦେବା। ପାଣିକୁ ଆମେ ଗରମ କରି ନେବା। ଏଠି ଆମେ ଟିକେ ଅଧିକ ପାଣି ନେବା। ଅଧିକ ପାଣି ନେଇକି ଆମେ ପାଣିକୁ ପ୍ରଥମେ କିଛି ସମୟ ଫୁଟେଇ ନେବା। ପାଣି ଫୁଟିଲା ପରେ ଆମେ ଏଥିରେ ଯେଉଁ ନୁଡୁଲ୍ସ କାଟିକି ରଖିଥିଲେ, ସବୁଯାକ ନୁଡୁଲ୍ସକୁ ଦେଇଦେବା। ନୁଡୁଲ୍ସକୁ ବନିବା ପାଇଁ ଆମର ବେଶୀ ସମୟ ଲାଗିବନି। 2ରୁ 3 ମିନିଟ୍ରେ ହିଁ ଆମର ନୁଡୁଲ୍ସ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ନୁଡୁଲ୍ସକୁ ଫୁଟିବା ପାଇଁ ଛାଡ଼ିଦେବେ। ଆମର ନୁଡୁଲ୍ସ ଏବେ ଭଲ ଭାବରେ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ନୁଡୁଲ୍ସକୁ ଗୋଟେ ପାତ୍ରକୁ କାଢ଼ି ନେବା। ପାଣି ଫୁଟିଲା ପରେ ହିଁ ଆପଣ ନୁଡୁଲ୍ସ ଦେବେ, ଯାହାଫଳରେ ଆମ ନୁଡୁଲ୍ସଟା ପରଫେକ୍ଟ ବନିବ। ଦେଖନ୍ତୁ, ଆମ ନୁଡୁଲ୍ସଟା ପରଫେକ୍ଟ ବନିଛି, କିଛି ବି ଫିଟିନି, କିଛି ବି ହେଇନି, ଭଲ ଭାବରେ ନୁଡୁଲ୍ସ ବନିଯାଇଛି। ଏବେ ଆମର କଡ଼େଇ ଗରମ ହେଇଗଲାଣି। ଆମେ କଡ଼େଇରେ କିଛି ଅଏଲ୍ ଦେଇଦେବା। ମୁଁ ଏଠି 2 ଟି ସ୍ପୁନ୍ ଅଏଲ୍ ନେଇଛି ଆଉ ଏଥିରେ ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଅପସନାଲ୍ ଅଛି, ଯଦି ପିଲାମାନେ ଖାଉଛନ୍ତି ତାହେଲେ ଆପଣ କଞ୍ଚା ଲଙ୍କା ଆଡ଼୍ ନ କଲେ ବି ଚଳିବ। ଆଉ ଏଠି ଆମେ ଦେଇଦେବା ସେଥିରେ କିଛି ପିଆଜ ଆଉ ପିଆଜରେ କିଛି ଲୁଣ ଦେଇକି ତାକୁ ଆମେ ଟିକେ ସମୟ ଫ୍ରାଏ କରିବା। ଏଠି ପିଆଜକୁ ବେଶୀ ସମୟ ଫ୍ରାଏ କରିବାକୁ ପଡ଼ିବନି। ପିଆଜକୁ ଏହିପରି ଭାବରେ ହିଁ ଟିକେ ଫ୍ରାଏ କରିବେ। ଟିକେ ନରମ ହେଇଗଲା ପରେ ପିଆଜ, ଆମେ ଏଥିରେ ଟମାଟରକୁ ଆଡ଼୍ କରିଦେବା। ଟମାଟର ଏଠି ମୁଁ ଗୋଟେ ଟମାଟର ନେଇଛି। ଟମାଟରକୁ ଆମେ ଫ୍ରାଏ କରି ନେବା। ଟମାଟରକୁ ବି ବେଶୀ ସମୟ ଫ୍ରାଏ କରିବେନି, ଅଳ୍ପ ସମୟ ହିଁ ଟମାଟର ଟିକେ ନରମ ହେବା ଯାକେ ଆମେ ଟମାଟରକୁ ଫ୍ରାଏ କରି ନେବା। ବର୍ତ୍ତମାନ ଆମେ ଏଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇକି ଆମେ ୟାକୁ ଫ୍ରାଏ କରି ନେବା। ଆଉ ଲଙ୍କା ଗୁଣ୍ଡକୁ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆକୁ ଆମେ ଅଳ୍ପ ସମୟ ପାଇଁ ଫ୍ରାଏ କରି ନେବା, ଗୋଟେ ମିନିଟ୍ ଭଳି, ଯେମିତିକି ଆମର ଯେଉଁ ହଳଦୀର ସ୍ମେଲଟା ଚାଲିଯିବ, ସେହିପରି ଆମେ ଫ୍ରାଏ କରି ନେବା। ବର୍ତ୍ତମାନ ଫ୍ରାଏ ହେଇଗଲାଣି। ତ ଆମେ ଏବେ ଯେଉଁ ନୁଡୁଲ୍ସକୁ ରଖିଥିଲେ, ନୁଡୁଲ୍ସକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲିମ୍ କରିନେବା ଆଉ ନୁଡୁଲ୍ସକୁ ଆମେ ମସଲାରେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ମ୍ୟାଗି ମସଲା। ମ୍ୟାଗି ମସଲା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ଆଭେଲେବଲ୍ ଥାଏ ତାହେଲେ ଆପଣ ମ୍ୟାଗି ମସଲା ଦେଇପାରିବେ, ଯାହାଫଳରେ ଟେଷ୍ଟଟା ଭଲ ଆସିବ, ଟିକେ ମ୍ୟାଗି ଟାଇପ୍ର ବି ଲାଗିବ। ନହେଲେ ଆପଣ ସେମିତି ହିଁ ବନେଇ ପାରିବେ। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ସୋୟା ସକ୍ସ ଆଉ ତାପରେ ଆମେ ଏଥିରେ ଦେଇଦେବା ଚିଲି ସକ୍ସ। ଚିଲି ସକ୍ସ ଆପଣ ଆପଣଙ୍କ ହିସାବରେ ଦେବେ। ଚିଲି ସକ୍ସ ଆମେ ଅଳ୍ପ ପକାଇଲେ ହିଁ ଭଲ ଟେଷ୍ଟ ଆସିବ। ଆଉ ଆମେ ଏଥିରେ ଦେଇଦେବା କିଛି ଟମାଟୋ କ୍ୟାଚଅପ୍। ଟମାଟୋ କ୍ୟାଚଅପ୍ ଦେଇକି ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଆର ଟେଷ୍ଟଟା ଆପଣଙ୍କୁ ବହୁତ ହିଁ ପସନ୍ଦ ଆସିବ। ଆପଣ ମ୍ୟାଗି ଆଉ ଚାଉମିନ ବଦଳରେ ୟାକୁ ବନେଇକି ଖାଇବେ। ଇଏ ବହୁତ ହିଁ ଟେଷ୍ଟି ଆଉ ହେଲ୍ଦି ବି ରହିବ ପିଲାମାନଙ୍କ ପାଇଁ, ଆପଣଙ୍କ ପାଇଁ। ଆପଣ ଘରେ ୟାକୁ ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପରେ ପସନ୍ଦ ଆସିବ ଆଉ କିଛି ହେଲ୍ଦି ଆଉ କିଛି ଟେଷ୍ଟି ଖାଇବାକୁ ବି ମିଳିବ। ବର୍ତ୍ତମାନ ଆମର ଭଲ ଭାବରେ ରେଡ଼ି ହେଇଗଲାଣି ନୁଡୁଲ୍ସ। ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆର ଯେତେ ସୁନ୍ଦର ଲୁକ୍ ଆସିଛି, ତା ଟେଷ୍ଟ ବି ସେତେ ୟମି ଆଉ ସେତେ ଟେଷ୍ଟି ଲାଗିବ ଆପଣଙ୍କୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।